ପୁଣି ଆଉଥରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆରମ୍ଭ ହୋଇଯାଇଛି ସୋଲାର ମିଶନର କାଉଣ୍ଟ ଡାଉନ୍। ପ୍ରସ୍ତୁତ ରହିଛି ଲଞ୍ଚ ପ୍ୟାଡ୍। ରେଡି ହୋଇ ରହିଛି PSLV C-57। ଆଜି ଆଉ ଏକ ଇତିହାସ ରଚିବାକୁ ଯାଉଛି ଭାରତ। ଲଞ୍ଚ ହେବାକୁ ଯାଉଛି ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ L1। Chandrayaan 3ରେ ଚନ୍ଦ୍ରପୃଷ୍ଠ ଉପରେ ଗବେଷଣା ଜାରି ରଖିଛି ଇସ୍ରୋ। ଆଉ ଏତିକି ବେଳେ ପୁରା ବିଶ୍ୱ ପାଇଁ ଉର୍ଜାର ପ୍ରମୁଖ ଉତ୍ସ ପାଲଟିଥିବା ସୂର୍ଯ୍ୟ ଉପରେ ଟିକିନିଖି ତଥ୍ୟ ସଂଗ୍ରହ କରିବାକୁ ଲଞ୍ଚ ହେଉଛି ମିଶନ ଆଦିତ୍ୟ L1, ଯାହାର ସଫଳତା କାମନା କରୁଛି ପୁରା ଦେଶ। ବିଜ୍ଞାନରେ ଏ ମିଶନର ବିଶ୍ୱାସ ମଜବୁତ କରିବା ସହ ମିଶନର ସଫଳତା କାମନା କରି ଆନ୍ଧ୍ରପ୍ରଦେଶ ତିରୁମାଲାରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଇସ୍ରୋ ବୈଜ୍ଞାନିକ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ତିରୁପତି ଜିଲ୍ଲାରେ ଥିବା ଚେଙ୍ଗାଲାମା ପରମେଶ୍ୱରୀ ମନ୍ଦିରରେ ମିଶନର ସଫଳତା ମନାସିଛନ୍ତି। ଜୀବଜଗତକୁ ମିଳିଥିବା ଉର୍ଜାର ପ୍ରମୁଖ ଉତ୍ସ ହେଉଛି ସୂର୍ଯ୍ୟ। ଆଉ ଏହା ପୃଥିବୀର ସବୁଠୁ ନିକଟତମ ନକ୍ଷତ୍ର। ତେଣୁ ଏହା ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ ଭବିଷ୍ୟତରେ ମାନବ ଜାତିର ଉନ୍ନତିର ବେଶ୍ ସହାୟକ ହେବ, ଯେଉଁଥିପାଇଁ ଲଞ୍ଚ ହେଉଛି ମିଶନ ଆଦିତ୍ୟ L1। ସୂର୍ଯ୍ୟ ପୃଷ୍ଠର ମାତ୍ରାଧିକ ତାପମାତ୍ରା ଯୋଗୁଁ ଏହା ଉପରେ ଲ୍ୟାଣ୍ଡର ଓହ୍ଲାଇବା କିମ୍ବା ଏହାର ଅତ୍ୟନ୍ତ ନିକଟବର୍ତ୍ତୀ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସୋଲାର ସିଷ୍ଟମ ଭିତରେ ସୂର୍ଯ୍ୟର ନିକଟବର୍ତ୍ତୀ ରହିଥିବା ଏକ ଲାଗ୍ରାଙ୍ଗିଆନ୍ ପଏଣ୍ଟ ପର୍ଯ୍ୟନ୍ତ ଏହି ସାଟେଲାଇଟକୁ ପଠାଇବାକୁ ଯୋଜନା କରିଛି ଇସ୍ରୋ। ଆଉ ଏହି ପଏଣ୍ଟରେ କୌଣସି ଗ୍ରହର ପ୍ରଭାବ ରୁହେନି। ତେଣୁ ଏହି ଲାଗ୍ରାଙ୍ଗିଆନ୍ ପଏଣ୍ଟରେ ଏକ ହଲୋ ଅର୍ବିଟରେ ବିନା ବାଧାବିଘ୍ନରେ ବୁଲି ସୂର୍ଯ୍ୟ ଉପରେ ରିସର୍ଚ୍ଚ ଜାରି ରଖିପାରିବ ବୋଲି ଏହି ସାଟେଲାଇଟ୍। ସେହି ପଏଣ୍ଟର ନାଁ ଲାଗ୍ରାଙ୍ଗିଆନ୍ 1 ବା L1 ରହିଥିବାରୁ ଏବଂ ସୂର୍ଯ୍ୟଙ୍କର ଅନ୍ୟ ନାମ ଆଦିତ୍ୟକୁ ଆଧାର କରି ହୋଇଛି ଏହି ମିଶନର ନାମକରଣ ଆଦିତ୍ୟ L1। ଆଉ ଏହିସବୁ କ୍ଷମତା ସମ୍ପନ୍ନ ଟେକ୍ନୋଲୋଜି ସହାୟତାରେ ମହାକାଶରେ ପାଣିପାଗର ଗତିଶୀଳତା, ସୂର୍ଯ୍ୟଙ୍କ କରୋନାର ତାପମାତ୍ରା, ସୌରଶକ୍ତିର ନିର୍ଗମନ, ପୃଥିବୀ ଉପରେ ଅତିବାଇଗଣୀ ରଶ୍ମିର ପ୍ରଭାବ, ବିଶେଷ କରି ଓଜୋନ ସ୍ତର ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟ L1, ଯାହା ମାନବତାର ବିକାଶ ଦିଗରେ ବୈଜ୍ଞାନିକମାନଙ୍କୁ ବେଶ୍ ସହାୟକ ହେବ।